ଯାଜପୁର ଜିଲ୍ଲା ସ୍ଥାନୀୟ ଏନ୍ସି ହାଇସ୍କୁଲ ପ୍ରାଙ୍ଗଣରେ ଯାଜପୁର ଜିଲ୍ଲା ଯୁବ ମହୋତ୍ସବ ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦୁର୍ଯ୍ୟୋଧନ ରାଉତ ଫାଉଣ୍ଡେସନ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଥିବା ଏହି ଯୁବ ମହୋତ୍ସବ ଆସନ୍ତାକାଲି 7 ତାରିଖ ଠାରୁ 12 ତାରିଖ ଯାଏ ଏନ୍ସି ହାଇସ୍କୁଲ ପଡ଼ିଆରେ ଚାଲିବ ବୋଲି ଫାଉଣ୍ଡେସନର ସଭାପତି ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ଆବାହକ ଅଯୋଧ୍ୟା ଜେନା, ସଂଗଠନ ସମ୍ପାଦକ ନିରଞ୍ଜନ ଘଡ଼େଇ, ସମ୍ପାଦକ ଅଶ୍ୱିନୀ ଦାସ, ମିଡ଼ିଆ ସେଲ୍ ସମ୍ପାଦକ ହେମନ୍ତ ଧୀର ଏବଂ ଉପସଭାପତି ଋଷିକେଶ ସାହୁ ସୂଚନା ଦେଇଥିଲେ। ଏହି ମହୋତ୍ସବରେ ଜିଲ୍ଲାର 10ଟି ବ୍ଲକ ଏବଂ ଦୁଇଟି ମ୍ୟୁନିସିପାଲିଟିର ଯୁବ ପ୍ରତିଭାମାନଙ୍କୁ ନେଇ କଳା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ, ଲୋକନୃତ୍ୟ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତାମାନ ଅନୁଷ୍ଠିତ ହେବ। ଏଥିରେ ପଲ୍ଲୀଶ୍ରୀ ମେଳା, ରାଜ୍ୟସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଖ୍ୟାତି ସମ୍ପନ୍ନ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉଦ୍ଘାଟନ ଉତ୍ସବରେ ଯାଜପୁର ଜିଲ୍ଲାର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, କୋରେଇର ବିଧାୟକ ଆକାଶ ଦାସ ନାୟକ ଏବଂ ବ୍ୟାସନଗର ପୌରପାଳିକା ସଙ୍ଗୀତା ପିଙ୍ଗୁଆ ଅତିଥି ଭାବେ ଯୋଗ ଦେବେ। ସମାଜସେବୀ ଏବଂ ଯୁବ ପ୍ରତିଭାଙ୍କୁ ଫାଉଣ୍ଡେସନ ତରଫରୁ ମଞ୍ଚରେ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସାମ୍ବାଦିକଙ୍କୁ ଜଣାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଫାଉଣ୍ଡେସନର କର୍ମକର୍ତ୍ତା ଶିକ୍ଷାବିତ୍ ବିଭୂତି ଭୂଷଣ ପାଲ, ମୋହନ ଚରଣ ମଲ୍ଲିକ, ବ୍ରଜେଶ୍ୱରୀ ସିଂ, ଜ୍ଞାନରଞ୍ଜନ ରାଉତ, ସରୋଜ ଦେ, ସତ୍ୟବ୍ରତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ହେଉଛି ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ପ୍ରେସିଡେଣ୍ଟ, ଯାଜପୁର ଜିଲ୍ଲା ମହୋତ୍ସବ, ଅର୍ଗାନାଇଜ୍ ବାଇ ଦୁର୍ଯ୍ୟୋଧନ ରାଉତ ଫାଉଣ୍ଡେସନ।
ସାର୍, କ'ଣ କହିବେ, ଏ ଯେଉଁ ଯୁବ ମହୋତ୍ସବ ଆପଣ ଆରମ୍ଭ କରିଛନ୍ତି, କେତେ ବର୍ଷ ଧରି ଚାଲିଛି ଆଉ ଏହାର ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ୟାର ଏଇ ବର୍ଷ ପ୍ରଥମ କରି ଆରମ୍ଭ ହେଉଛି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯାଜପୁର ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଯାଜପୁରର ସଂସ୍କୃତି, ଐତିହ୍ୟ, ଖେଳ କୁଦ, ନାଚ ଗୀତ, କଳା ଆଉ ଏସବୁ ବିଷୟରେ ଅବଗତ କରିବା ସହିତ ତାଙ୍କୁ ପ୍ରୋତ୍ସାହନ ଦେବା ଏବଂ ତାଙ୍କର ଭିତରେ ଥିବା ଯେଉଁ ଟ୍ୟାଲେଣ୍ଟ, ତାକୁ ଉନ୍ମୋଚନ କରିବା ଏବଂ ସେଇଥିପାଇଁ 7ରୁ 12 ପର୍ଯ୍ୟନ୍ତ ଯେଉଁ 6 ଦିନ ଧରିକି ଏଇ ଏନ୍ସି ହାଇସ୍କୁଲ ପଡ଼ିଆରେ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ ହେବ। ଏଠି ଖେଳ ହେବ, ଏଠି କ୍ରିକେଟ ହେବ, ଏଠି ଫୁଟବଲ ହେବ, ଭଲିବଲ ଖେଳ ହେବ ଏବଂ ଏଥିସହିତ ଡିବେଟ୍ କମ୍ପିଟିସନ୍ ହେବ, ଏସେ କମ୍ପିଟିସନ୍ ହେବ, ନାଚ ହେବ, ଗୀତ ହେବ ଏବଂ ରାଜ୍ୟସ୍ତରୀୟ ନାମୀ ନାମୀ କଳାକାରମାନଙ୍କୁ ଡକାଯାଇ କାର୍ଯ୍ୟକ୍ରମ କରାଯିବ। ଏଥିସହିତ ଯାଜପୁର ଜିଲ୍ଲାର ସବୁ ଦଳର ନେତୃମଣ୍ଡଳୀକୁ ମଧ୍ୟ ଏଠି ଇନଭଲ୍ଭ କରାଯିବ ଏବଂ ସମସ୍ତେ ଯୁବ ମହୋତ୍ସବ ଯୁବକମାନଙ୍କୁ ଉତ୍ସାହିତ କରିବେ ଏବଂ ଆମେ ଚାହୁଁଛୁ ଯାଜପୁର ଜିଲ୍ଲାରେ ଯୁବକମାନେ ପରସ୍ପରକୁ ଚିହ୍ନନ୍ତୁ, ଜାଣନ୍ତୁ ଏବଂ ଯାଜପୁରର ଐତିହ୍ୟ ପରମ୍ପରାକୁ ଚିହ୍ନନ୍ତୁ ଏବଂ ନିଜ ଭିତରେ ଭାଇଚାରା ସୃଷ୍ଟି କରନ୍ତୁ ଏବଂ ଓଡ଼ିଶାରେ
ନିରଞ୍ଜନ ଘଡ଼େଇ, ଦୁର୍ଯ୍ୟୋଧନ ଫାଉଣ୍ଡେସନର ସାଙ୍ଗଠନିକ ସମ୍ପାଦକ। ସାଙ୍ଗଠନିକ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଯେ ପ୍ରଥମ ଥର ଯାଜପୁର ଜିଲ୍ଲାର ଯୁବ ମହୋତ୍ସବ ଆସନ୍ତାକାଲି 7 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। କାଲି ଏହାର ଉଦ୍ଘାଟନ। ଏହି ଉଦ୍ଘାଟନ ଉତ୍ସବରେ ଆମର ମାନନୀୟ ବିଧାୟକ ଆକାଶ ଦାସ ନାୟକ ଏବଂ ମାନ୍ୟବର ସାଂସଦ ଯାଜପୁର ରବିନାରାୟଣ ବେହେରା ଏବଂ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ନିମନ୍ତ୍ରଣ କରାଯାଇଛି ଉଦ୍ଘାଟନ ସମାରୋହ ଭାଗ ନେବା ପାଇଁ। ଏବଂ ଏହି ଯୁବ ସମାବେଶରେ ଆମର ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକ ଏବଂ ଦୁଇଟି ମ୍ୟୁନିସିପାଲିଟିର ସମସ୍ତ ଯୁବ ପ୍ରତିଭାମାନଙ୍କୁ ସମ୍ମାନ ଦିଆଯିବ ଏବଂ ଯେଉଁ ନାଚ, ଗୀତ, କବିତା ପ୍ରତିଯୋଗିତା, ତର୍କ ବିତର୍କ, ଖେଳକୁଦର ଆମେ ଯେଉଁ ପ୍ରୟାସ କରିଛୁ ସମ୍ପାଦନା କରିବା ପାଇଁ, ତାହାର କାଲିଠାରୁ ଆରମ୍ଭ ହେବ।
ସାର୍, କେତେ ଦିନ ରହିବ ଆଉ କେତେ କେଉଁମାନେ ଅତିଥି ମାନେ?
ଏଠି ଆମର ଇଏ 7 ତାରିଖରୁ 12 ତାରିଖ 6 ଦିନ ଧରିକି ରହିବ। କାରଣ ଆଜି ମ୍ୟାଟ୍ରିକ୍ ପରୀକ୍ଷାର ସମାପ୍ତି ପରେ ଆମେ ଆସନ୍ତାକାଲି ଆରମ୍ଭ କରୁଛୁ। 12 ତାରିଖରେ ସମାପ୍ତି ହେଲା ପରେ 13 ତାରିଖରେ ଆପଣଙ୍କ ଦୋଳ ପୂର୍ଣ୍ଣିମା ପଡ଼ୁଛି। ତେଣୁ 7 ଦିନ କରିବା ପରିବର୍ତ୍ତେ ଆମେ ତାକୁ 6 ଦିନରେ କରିଛୁ। ଏହା କାଲିଠାରୁ ଆରମ୍ଭ ହେବ। କାଲି ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉଦ୍ଘାଟନୀ ଉତ୍ସବରେ କଟକର ଗୀତ ବାର ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି। ତା ସଙ୍ଗେ ସଙ୍ଗେ ବ୍ଲକର ବିଭିନ୍ନ ନୃତ୍ୟ ଗୀତର କାର୍ଯ୍ୟକ୍ରମ ରହିଛି। କାରଣ ଏଇ ଯୁବ ମହୋତ୍ସବ ଯାଜପୁର ଜିଲ୍ଲାର ପ୍ରଥମ ଯୁବ ମହୋତ୍ସବ, ଯେଉଁଟାକି ଦୁର୍ଯ୍ୟୋଧନ ଫାଉଣ୍ଡେସନ ଆନୁକୂଲ୍ୟରେ ଆରମ୍ଭ ହେବାକୁ ଯାଉଛି। ଦୁର୍ଯ୍ୟୋଧନ ରାଉତଙ୍କର ପ୍ରୟାସ।
ଏ ପ୍ରୟାସକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଯେଉଁ ଯୁବ ପ୍ରତିଭାମାନେ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ କୁଚିପୁଡ଼ି ହେଉ, ଆପଣଙ୍କ ଦାସକାଠିଆ ହେଉ, ଲୋକଗୀତ, କେନ୍ଦ୍ରା, ଏସବୁ ଯେଉଁ ବିଲୁପ୍ତ ହେଇଯାଉଛି, ୟାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଯାଜପୁର ଜିଲ୍ଲାର ଯୁବ ପ୍ରତିଭାମାନଙ୍କୁ ଜିଲ୍ଲା ଉପରକୁ, ରାଜ୍ୟ ସ୍ତରକୁ ନେବା ପାଇଁ ଇଏ ହେଉଛି ଦୁର୍ଯ୍ୟୋଧନ ଫାଉଣ୍ଡେସନର ପ୍ରୟାସ।